ଶନି ମକର ରାଶି ତାଙ୍କ ନିଜ ଘର ସେଇଟା, କିନ୍ତୁ ତାଙ୍କୁ ଶକ୍ତିଶାଳୀ ଘର ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶିକୁ 2 ବର୍ଷ ପାଇଁ, 2 ବର୍ଷ 6 ମାସ ପାଇଁ ସଞ୍ଚାର କରିବେ। ଫଳରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଯେହେତୁ କି ଶନି ନ୍ୟାୟଦାତା, ଦଣ୍ଡଦାତା, ମାନେ ସ୍ପର୍ଶକାତର ଜଜମେଣ୍ଟ ମାନେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଦେବେ ଏଇ 2 ବର୍ଷ 6 ମାସ ମଧ୍ୟରେ। ଆପଣଙ୍କର ନିର୍ବାଚନର ପଦ୍ଧତି କୁହନ୍ତୁ ବା ବେକାର ସମସ୍ୟା କୁହନ୍ତୁ, ଦରଦାମ କୁହନ୍ତୁ, ସମସ୍ତଙ୍କୁ ମନ୍ଥନ କରିକି ଦେବେ। ତେଣୁ ଆପଣମାନେ ଅପେକ୍ଷାରତ ବ୍ୟକ୍ତି ବିଶେଷ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଏବଂ ମୀନ ରାଶି ସକାଶେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଯେଉଁ 2 ବର୍ଷ 6 ମାସ ସନି ଚଳନ ହେବେ, ଏହା ପୂର୍ବରୁ ମୁଁ କହିଛି ଆପଣଙ୍କୁ ଇଂରାଜୀ ନୂଆ ବର୍ଷ ଦିନ ଯେଉଁଟାକି ୟୁଟ୍ୟୁବରେ ଅଛି ଚଳନ କଥା, ନୂଆ ବର୍ଷ କଥା, କିନ୍ତୁ ସ୍ୱତନ୍ତ୍ର ଉପସ୍ଥାପନା ହେଉଛି ଶନି କି ଫଳ ଦେବେ। ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା, କିଏ ଡରାଇଲେ ଡରିବେ ନାହିଁ। ମାନେ ଡରାନ୍ତି ବେଶୀ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ଶନି ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଙ୍କର ପୁତ୍ର, କିନ୍ତୁ ବାପା ପୁଅକୁ ପଡ଼େ ନାହିଁ। ଦୁଇଟି ପୁତ୍ର ଯମ ଆଉ ଶନି, ଏକମାତ୍ର ଝିଅ ଯମୁନା। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ସବୁ ମତାନ୍ତର ମନାନ୍ତର ଥିଲେ ମଧ୍ୟ ନିଶ୍ଚିତ ଭାବରେ ଶନି ବର୍ତ୍ତମାନ ନିଜ ଘରକୁ ଯାଉଛନ୍ତି, ନିଶ୍ଚିତ ଭାବେ ଶକ୍ତିଶାଳୀ ଭାବରେ ଫଳ ଦେବେ। ଆମେ ଆଲୋଚନା କରିବା କ'ଣ ଦେବେ। ଦେଖନ୍ତୁ, ଖାଲି ଆମ କଥା, ଆମକୁ ଆପଣଙ୍କ କଥା ପଡ଼ିନି। ଓଡ଼ିଶାର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶାକୁ ଯିଏ ଶାସନ କରୁଛନ୍ତି ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ମିଥୁନ। ଭାରତକୁ ଯିଏ ଚଳାଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ତା ସହିତ ଆପଣମାନଙ୍କ ପାଇଁ ଯେହେତୁ କି ଶନି ନ୍ୟାୟଦାତା, ଦଣ୍ଡଦାତା, ନିମ୍ନ ଅଦାଲତ ଠାରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନିଶ୍ଚିତ ଭାବରେ ସ୍ଥିତି ଅବସ୍ଥିତିକୁ ଦୃଷ୍ଟି ରଖି ବେକାର ସମସ୍ୟାର ସମାଧାନ ପାଇଁ କିଛି ନୂତନ ଆଇନ ନିର୍ବାଚନ ସଂସ୍କାର କ୍ଷେତ୍ରରେ ଦେବେ। ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଆପଣ ଦେଖିବେ, ସାରା ପୃଥିବୀ ଦେଖିଦିଅନ୍ତୁ, America, Japan, China, England, Singapore, India, ଗୋଟିଏ କାରଖାନା ମୋତେ ଦେଖାଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. କିନ୍ତୁ ଆପଣମାନଙ୍କର ଶନିକୁ ଭୟଭୀତ କରି ଦିଆଯାଉଛି ଆଶ୍ଚର୍ଯ୍ୟଜନକ ଭାବରେ। ମୁଁ ତ ମେଷଠୁ ମୀନ କହିବି, ନିଶ୍ଚିତ ଭାବେ 5/3 ମୃଗଶିରା ମିଥୁନ ପାଇଁ ଶନି ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଦେବେ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ ପାଇଁ ଶୁଭରୁ ସେ ବଞ୍ଚିତ ହେବେ। ତା ମାନେ ଏହା ନୁହଁ ଯେ ଆମେ ହଇରାଣ ହରକତ ହେବା। ଜନସାଧାରଣଙ୍କର ଭାଗ୍ୟ ଅଛି, ବ୍ୟକ୍ତିଗତ ଭାବେ ସେ ହଇରାଣ ହରକତ ହେଇପାରନ୍ତି, କିନ୍ତୁ ଭାରତ କେବେ ହଇରାଣ ହରକତ ହେବ ନାହିଁ। ଏଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ତ ସାଢ଼େ ସାତି ଶନି ବୋଲି କହିକି ଆପଣଙ୍କୁ ଡରଉଛନ୍ତି। ସାଢ଼େ ସାତି ଶନି, ଶନି ସପ୍ତାହ କାହାକୁ କୁହାଯାଏ? ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ତା ମାନେ ଯାହାର ଯେଉଁ ରାଶି, ସେଇ ରାଶିଠୁ ଦ୍ୱାଦଶ ଘର, 12 ଗୃହ, ଲଗ୍ନ ନିଜ ପ୍ରଥମ ଘର, ଦ୍ୱିତୀୟ ପ୍ରତି ଘରେ 2 ବର୍ଷ 6 ମାସ ହେଲେ ଦ୍ୱାଦଶ ଘରେ 2 ବର୍ଷ 6 ମାସ, ଲଗ୍ନରେ 2 ବର୍ଷ 6 ମାସ, ଦ୍ୱିତୀୟ ସବୁ ମିଶିଲେ 7 ବର୍ଷ 6 ମାସ। ତାକୁ ସାଢ଼େ ସାତି ଶନି ସପ୍ତାହ ବୋଲି କୁହାଯାଏ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଆଜ୍ଞା, ଗୋଟେ ପଟେ କହୁଛନ୍ତି ବେଣ୍ଟ ଆମିଷ, ଚଟୁ ନିରାମିଷ। ମକର ରାଶି, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। କାହିଁକି ନାହିଁ? ପ୍ରଥମ କଥା ମୁଁ ଆପଣଙ୍କର ଯେଉଁ ସନ୍ଦେହ ଅଛି ତାକୁ ଦୂରୀଭୂତ କରିବାକୁ ଚାହୁଁଛି। ମକର ରାଶିରୁ ଦ୍ୱାଦଶ ଘର ହେଲା ଧନୁ ରାଶି, ଯେଉଁଟାକି ବୃହସ୍ପତିଙ୍କ ଘର, ଶନିଙ୍କର ଗୁରୁଙ୍କ ରାଶି। ଲଗ୍ନ ପ୍ରଥମ ଘର ହେଲା ଶନି, ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ଆଉ ଏଇ 17 ତାରିଖ ଦିନ କୁମ୍ଭ ରାଶିକୁ ଯିବେ, 2 ବର୍ଷ 6 ମାସ ପାଇଁ ଶକ୍ତିଶାଳୀ ହୋଇ ରହିବେ। ଏଣୁ ସାଢ଼େ ସାତି ଶନି ବା ଶନି ସପ୍ତାହ ମକର ରାଶିକି ନାହିଁ। କୁମ୍ଭ ରାଶିକି ସଞ୍ଚାର କରୁଛନ୍ତି।
କୁମ୍ଭ ରାଶିର ଦ୍ୱାଦଶ ଘର ହେଲା ମକର ରାଶି ଥିଲେ, ବର୍ତ୍ତମାନ 17 ତାରିଖ ଦିନ ସେ ଚଳନ ହେବେ। ନିଜ ଘରକୁ ଥିଲେ, ତେଣୁ ରକ୍ଷ କେବେ ଭକ୍ଷ ତ ହେଇନାହାନ୍ତି ଏବଂ ଲଗ୍ନକୁ ଯିବେ କୁମ୍ଭ ରାଶି ଘରକୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ତାପରେ 2 ବର୍ଷ 6 ମାସ ଦ୍ୱିତୀୟ ଘର ମୀନ ରାଶିକୁ ଯିବେ। ମୀନ ରାଶି ଘରର ଅଧିପତି ହେଉଛନ୍ତି ବୃହସ୍ପତି, ଶନିଙ୍କର ଗୁରୁ ଦେବେ ନାହିଁ। ଏଣୁ ମକର କୁମ୍ଭ ରାଶି ପାଇଁ କିଏ ଡରେଇଲେ ମଧ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିବେ, ଏପଟେ କହିବେ ତୁଳା ଲଗ୍ନକୁ ଶନି ଯୋଗକାରକ, ସେପଟେ କହୁଛନ୍ତି ଆଜ୍ଞା ଶନି ଖରାପ ଥିଲା ତୁଳା ରାଶି ପାଇଁ ମକରରେ। ଏ ବିଭ୍ରାନ୍ତିକର ତଥ୍ୟକୁ ଆପଣ ଗ୍ରହଣ କରନ୍ତୁ ନା। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ, ବ୍ୟତିବ୍ୟସ୍ତ ହେବାର ଯଥାର୍ଥ। ଶନି କେବେ ଅନ୍ୟାୟ କରନ୍ତିନି ଆଜ୍ଞା, ମାନେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ବର୍ତ୍ତମାନ ଆଲୋଚନା କରିବା, ଆମେ ଯଦି ଭାରତବର୍ଷ କଥା ଆଉ ଓଡ଼ିଶା ପ୍ରଦେଶ କଥା ଚିନ୍ତା କରିବା, ସମସ୍ତଙ୍କ ରାଶି କର୍କଟ ରାଶି, ବର୍ତ୍ତମାନ ଅଷ୍ଟମକୁ ଶନି ଯିବେ। ଅଷ୍ଟମ ହେଲା ଆୟୁ, ଅଷ୍ଟମ ହେଲା ଆୟୁ ସ୍ଥାନ। ଶନି ହେଲେ ଆୟୁକାରକ ଗ୍ରହ, ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନକୁ ଯିବା ଯୋଗୁଁ ଦୀର୍ଘାୟୁ ହେବେ। ଏ ଯେଉଁ କରୋନା କୋଭିଡ ଯେଉଁ ସବୁ କଲେ ଆପଣ ଦେଖିଛନ୍ତି 1920ରେ, 1920 ମସିହା ଆପଣ ନିଜେ ନିଜେ ଦେଖିଲେ, ଏପଟେ ଘୋଷଣା କଲେ, ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନ ହେଲା। ଏବେ ଆଗକୁ ମଧ୍ୟ ସେମିତି ଲୁଚକାଳି ଖେଳ କିଛି ହେବନି ଆଜ୍ଞା, କିଛି ହେବନି। ଆପଣ ତାକୁ ଭିତରଡ୍ରା କରିସାରିଲେଣି, ବିଧାନସଭା କୁହନ୍ତୁ ବା ସାଂସଦ କୁହନ୍ତୁ। ଏଣୁ ଲୋକମାନଙ୍କର ଆୟୁଷ ବଢ଼ିବ, ଆରୋଗ୍ୟତା ବଢ଼ିବ। କିନ୍ତୁ ଅଷ୍ଟମରେ ଶନି ଥିଲେ ମୁଁ ଭାରତବର୍ଷ ଓଡ଼ିଶା ପ୍ରଦେଶ ପାଇଁ ଦରଦାମ ଆକାଶ ଛୁଆଁ ହେବ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ନିୟନ୍ତ୍ରଣ ବାହାରକୁ ଚାଲିଯିବ। ବେକାର ସମସ୍ୟା ପାଇଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମ ପଞ୍ଚାୟତ ଠାରୁ ଜିଲ୍ଲାପାଳ, ଜିଲ୍ଲାପାଳ ଠାରୁ ରାଜ୍ୟପାଳ, ରାଜ୍ୟପାଳ ଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗିବ ନ୍ୟାୟୋଚିତ ଭାବରେ। ଏଣୁ ଇଏ ହେଲା ଆମ ଦେଶ ରାଜ୍ୟ କଥା। ଯଦି ଆମେ ବ୍ୟକ୍ତିଗତ ଭାବେ ଚିନ୍ତା କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ଠାରୁ ଯଦି ଆମେ ଗାଣିତିକ ହିସାବ ନେବା, ମୁଁ ନିଶ୍ଚିତ ଭାବରେ କହିବି ଏକାଦଶ ଘରକୁ ଶନି ଯିବେ। ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ର ରହିଲା ଯେ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଇଚ୍ଛା ପୂରଣ, ଲାଭ, ତାମାନେ ଅତ୍ୟନ୍ତ ଶୁଭ ଫଳ ଦେବେ। ଦଶମରେ ଥିଲେ ବି ଭଲ ଦେଇଥିଲେ, କିନ୍ତୁ ଭୟଭୀତ କରିବେ। କାରଣ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଜଣେ ପ୍ରତ୍ୟୁତ୍ତର ଦେବାର ସୁବିଧା ସୁଯୋଗ ନାହିଁ। ଯିଏ ଯାହା କହିବ ତା କଥାଟା ସତ ବୋଲି ସେମାନେ ଭାବନ୍ତି। ନାଇଁ ଆଜ୍ଞା, ବହିରେ ଲେଖା ହେଇଛି କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଭଗବାନ କ୍ଷମା ଦେବେ ନାହିଁ। ସବୁ ଶାସକ ଉପରେ ବା ଯେତେ ବଡ଼ ପ୍ରଶାସକ ଥିଲେ ତାଙ୍କ ଉପରେ ଗୋଟେ ଶାସକ ଅଛି ଆଇନ, ଆଇନ ଉପରେ ଜଣେ ବିରାଟ ପ୍ରଶାସକ ଅଛନ୍ତି, ସେ ହେଲେ ଭଗବାନ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି ମେଷ ରାଶିରେ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ନିଶ୍ଚିତ ଭାବେ ବେକାରୀମାନେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅପସ୍ଥାପିତ ହେବା ନିଶ୍ଚିତ। ଆଇନ ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ, ଦେହ ସୁସ୍ଥ ରହିବ। ବେକାର ମାନେ ନୂଆ ବାଣିଜ୍ୟ ବ୍ୟବସାୟ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ବୃଷ ଲଗ୍ନ ପାଇଁ, ତୁଳା ରାଶି ପାଇଁ ତୁଳା ଲଗ୍ନ ପାଇଁ ଶନି ଯୋଗକାରକ, କେନ୍ଦ୍ରାଧିପତି କୋଣାଧିପତି। ବୃଷର କଥା ଯଦି ଆମେ ଭାବିବା, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଏପରିକି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିପାରୁଥିବା ଯୋଗୁଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏହା ବାହାରେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA, America କିମ୍ବା ୟୁକେକୁ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, କ୍ଷମତାର ବଳୟ ଭିତରେ ରହିବେ। ଏପରିକି ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଠାରୁ ଶନି କୁମ୍ଭ ରାଶିକୁ ଚଳନ ହେବେ। ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା ଗୃହରେ ଶନିଙ୍କର ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିବେ। ତେଣୁ ଧାର୍ମିକ ଚିନ୍ତାଧାରା ବଢ଼ିବ। କୌଣସି ମନ୍ଦିର କରିବା ପାଇଁ ମନ ବଳାଇବେ, ସ୍ୱତନ୍ତ୍ର ଭାବରେ ଘରେ ପୂଜା ଅର୍ଚ୍ଚନା କରିବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଅଧିକ ଉପାର୍ଜନ କରିବା ସଙ୍ଗେ ସଙ୍ଗେ କ୍ଷମତାର ବଳୟ ଭିତରେ ରହିବେ। ପଦୋନ୍ନତି ସୁନିଶ୍ଚିତ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ନର୍ସିଂ ହୋମ୍, କ୍ରୟ ବିକ୍ରୟ ଔଷଧ, ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେହି ସମ୍ପର୍କିତ ଭାବରେ ବାରମ୍ବାର ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ରହିବ। ଏହା ସହିତ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଖାଲି ଆପଣଙ୍କର ନୁହେଁ ଆଜ୍ଞା, ଭାରତ ବର୍ଷର ହେଲା 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଉ ଯେଉଁମାନେ କହିବେ ତାର କ'ଣ ପ୍ରଭାବ ପଡ଼ିବ ନାହିଁ? କର୍କଟ ରାଶିରେ ଶନି ମୂଳ ତ୍ରିକୋଣ ଘର କୁମ୍ଭ ରାଶିକୁ 2 ବର୍ଷ ପାଇଁ ସଞ୍ଚାର କରିବେ। କର୍କଟ ରାଶିରୁ ଗଣିଲେ 8 ହେବ। ଶନି ହେଲେ ଆୟୁକାରକ ଗ୍ରହ, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ ହେବେ। ସେମାନେ ଯେଉଁମାନେ କି ରୋଗମୁକ୍ତ ହେଇଥିବେ, ରୋଗରେ ପଡ଼ି ଶଯ୍ୟାରେ କଷ୍ଟ ପାଉଥିବେ, ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଲାଭ କରିବେ। ଏପରିକି ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କଥା କୁହନ୍ତୁ, ଯେଉଁମାନେ ବେକାର ଭାବରେ ଥିଲେ ବେସରକାରୀ ସ୍ତରରେ ନିଯୁକ୍ତି କଥା କୁହନ୍ତୁ, ଯେଉଁମାନେ କି ଆଶା ଆଶଙ୍କା ଭିତରେ ଗତି କରୁଥିଲେ, ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣ କରିଦେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଢ଼େ ସାତି ଡରିବେ ନାହିଁ ଆଜ୍ଞା, ଯେହେତୁ କି ଶନି ଅଷ୍ଟମରେ ଥିଲେ ମଧ୍ୟ ଯୋଗକାରକ ମୂଳ ତ୍ରିକୋଣ ଗୃହରେ ଅଛନ୍ତି। କୌଣସି ଧାର୍ମିକ ଅନୁଷ୍ଠାନକୁ କିଛି ଅର୍ଥ ଦାନ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ରାଜନୀତି କ୍ଷେତ୍ରରେ ପ୍ରତିନିଧିତ୍ୱ କରିବେ, କ୍ଷମତାର ବଳୟ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କୌଣସି କର୍ପୋରେଟ ବଡ଼ିର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ସନ୍ତାନ ସନ୍ତତିମାନେ ମଧ୍ୟ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଏପରିକି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା କର୍କଟ ରାଶି। ଆପଣମାନେ ଅପେକ୍ଷାରତ। କର୍କଟ ପରେ ଯଦି ଆମେ ବିଚାର କରିବା ସିଂହ ରାଶି, ବହୁତ ଖରାପ ଥିଲା ଆଜ୍ଞା। ସିଂହ ରାଶିରେ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଆପଣ ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ନେଇ ବହୁ ସମୟରେ ନିଜେ ନିଜ ପାଇଁ ପରିବାରର ମୁଣ୍ଡବଥାର କାରଣ ହେଉଥିଲେ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଯେହେତୁ କି ଶନି ସପ୍ତମ ସ୍ଥାନକୁ ଯିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ବିଦେଶ ପାଇଁ ପ୍ରଶଂସାର ପାତ୍ର ହେବେ। ଏପରିକି କପ୍ ମଧ୍ୟ ଆପଣଙ୍କୁ ମିଳିବାର ଷଷ୍ଠ ସୂଚନା ମିଳୁଛି।
ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଲେଖିକରି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରାଜ୍ୟସ୍ତରୀୟ ପ୍ରଶାସନିକ ବା ଜାତୀୟ ସ୍ତରୀୟ ପ୍ରଶାସନିକ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷେତ୍ରରେ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ମେଷ, ବୃଷ, ମିଥୁନ, କର୍କଟ, ସିଂହ ସରିଲା। ଆମେ କନ୍ୟା ବିଷୟରେ ଆଲୋଚନା କରିବା। କନ୍ୟା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ଠାରୁ ଆମେ ଯଦି ଦେଖିବା, ଷଷ୍ଠ ଘରେ ରହିଲେ ଶନି। ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, source of income, bonafide assured income facilities ପାଇବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅର୍ଥର ଝଡ଼ ବହିବ। There will be windfall of money. ଋଣ ବହୁମାତ୍ରାରେ ପରିଶୋଧ କରିବେ। ବେକାର ମାନେ ବେସରକାରୀ ସ୍ତରରେ କୁହନ୍ତୁ, ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଇଁ ଅବସ୍ଥାପିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ଆଗକୁ ଆସୁଥିବା ନିର୍ବାଚନ, ମୁଁ ଆପଣଙ୍କୁ କହିଛି, ଖାଲି ତ ରାଶି ଓଡ଼ିଶା ପାଇଁ ନୁହଁ, ସାରା ଆମେ ଭାରତବର୍ଷ ପୃଥିବୀ କଥା ଚିନ୍ତା କରୁଛେ। କହିଛି, ୟୁଟ୍ୟୁବରେ ଅଛି ଯେ 2023 ମସିହା ହେବ ନିର୍ବାଚନର ବର୍ଷ। 9ରୁ ଉର୍ଦ୍ଧ୍ୱ ରାଜ୍ୟରେ ନିର୍ବାଚନ ହେବ। ଏଣୁ ଯେଉଁମାନେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ, କ୍ଷମତାର ବଳୟ ଭିତରେ ରହିବେ। ଅବିବାହିତ ମାନେ ବିବାହ କାର୍ଯ୍ୟ ସମ୍ପାଦନ କରି ସାଂସାରିକ ଜୀବନ ମଧ୍ୟ ଉପଭୋଗ ଅତିବାହିତ କରିବାର ଷଷ୍ଠ ସୂଚନା ମିଳୁଛି। ଇଏ ଥିଲା କନ୍ୟା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ତାପରେ ବିଚାର କରିବା ତୁଳା ରାଶି। ଆଜ୍ଞା, ତୁଳା ରାଶି ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ଫେରେ ଶୁଭ କ'ଣ ହେଲା ନା, ତୁଳା ରାଶି ହଉ, ତୁଳା ଲଗ୍ନ ହଉ, ଶନି ବର୍ତ୍ତମାନ ଚଳନ ହେଲେ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଘରେ ଅବସ୍ଥାନ କରିଥିବେ। ଯୋଗକାରକ ଗ୍ରହ, ଚତୁର୍ଥାଧିପତି, ବାସଗୃହ ଶାନ୍ତିର କାରକ ଗୃହ, ପଞ୍ଚମାଲା କମ୍ପିଟିସନ କାରକ ଗ୍ରହ ଥିବା ଯୋଗୁଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ପ୍ରବେଶ କରାଇବେ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟକୁ ନେଇ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ବିଭିନ୍ନ ଅଦାଲତରେ ବା ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଆପଣ ତୁମମାନେ ଶୁଣିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ଆଉ ରହିଲା ଯେଉଁମାନେ ଅପେକ୍ଷାରତ ରହିଛନ୍ତି ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ ଶନିଙ୍କ ଚଳନ। ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି। ଅତ୍ୟନ୍ତ ଅଶୁଭ। ବିଛା ରାଶିରେ ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶି ଗୃହ ଠାରୁ ଚତୁର୍ଥ ହେଲା ଶାନ୍ତି, ଚତୁର୍ଥ ହେଲା ବନ୍ଧୁତା, ଚତୁର୍ଥ ହେଲା ସହଯୋଗୀ, ଚତୁର୍ଥ ହେଲା କ୍ଷମତା ଗୃହରେ ଶନି ଅବସ୍ଥାନ କଲେ। ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟି ଯୋଗୁଁ ବିଛା ରାଶି ଲୋକମାନେ ହନ୍ତସନ୍ତ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପ୍ରଶାସନିକ କ୍ଷେତ୍ରରେ ହେଉ, ଶାସକ କ୍ଷେତ୍ରରେ ହେଉ ବା କୌଣସି ଜମି ଜମା ବା ରାଜନୀତି କ୍ଷେତ୍ରରେ ହେଉ, ଆଙ୍କୁଶ ଲାଗିବ। ଆଶା ଆଶଙ୍କାରେ ପରିଣତ ହେବ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ସେ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ଶେଷ ମୁହୂର୍ତ୍ତରେ ଆଶାନୁରୂପ ଶୁଭଫଳ ହାତ ଛଡ଼ା ହୋଇଯିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନେତା ହେଇଥିଲେ ରାଜନୀତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି ହେବ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାର, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ହନୁମାନ ଚାଳିଶିଆ ବହିର ଚାଳିଶିଆକୁ ଛାଡ଼ି ଦେଇକି, କାହିଁକିନା ସବୁଥିରେ ଚାଳିଶିଆ ଅଛି, ଦୁର୍ଗା, ସରସ୍ୱତୀ ସବୁ ଚାଳି, କିନ୍ତୁ ହନୁମାନ ଚାଳିଶିଆର ଠିକ୍ ପରେ ପରେ ଅଛି ସଙ୍କଟ ମୋଚନ ସ୍ରୋତ। ସଙ୍କଟ ମୋଚନ ସ୍ରୋତକୁ ସକାଳ ବେଳା ସନ୍ଧ୍ୟାବେଳେ ପଢ଼ିବେ। ଏହା ବ୍ୟତୀତ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଏବଂ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସାଙ୍ଗଠନିକ ଅବସ୍ଥାରେ ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ତା ସହିତ ଶନିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରା ଧୀମହି ତନ ସୌରୀ ପ୍ରଚୋଦୟାତ୍। ଏଣୁ ଶନି କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ ଆଜ୍ଞା, ନ୍ୟାୟଦାତା ଦଣ୍ଡଦାତା। କେବଳ 12ଟା ରାଶି ଭିତରୁ କେବଳ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ନିଜ କର୍ମଫଳ ଭୋଗିବା ସୁନିଶ୍ଚିତ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ଆପଣ 10 ବର୍ଷ ହଉ, 8 ବର୍ଷ ହଉ, 15 ବର୍ଷ ହଉ, କିନ୍ତୁ ସ୍ୱଭାବ ଦ୍ୱାରା ସାରା ଜୀବନ ପର୍ଯ୍ୟନ୍ତ ଆପଣ ପ୍ରଭାବିତ କରିପାରିବେ। ଏଣୁ ସ୍ୱଭାବରେ ସଂଶୋଧନ ଆଣିବେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ଆମୂଳଚୂଳ ପରିବର୍ତ୍ତନ ଆନ୍ତରିକ ସହିତ ଆଣିବା, ତାହେଲେ ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ଆଶା ବାସ୍ତବତାରେ ପରିଣତ ହେବ, ନଚେତ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଥିଲା ବିଛା। ଧନୁ ରାଶି 3ଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷଢ଼। ଧନୁ ପରି ନମ୍ରତା, ନୀରବତା, ସରଳତାକୁ ନିଶ୍ଚିତ ଭାବରେ ଜନପ୍ରିୟତାକୁ ବଢ଼େଇବେ। ଧନୁ ରାଶି ଗୃହ ଠାରୁ ଧନୁ, ମକର, କୁମ୍ଭ ତୃତୀୟ ସ୍ଥାନକୁ, ବିକ୍ରମ ସ୍ଥାନକୁ ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରହିବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ଶନିଙ୍କ ନିଜ ଘର, ମୂଳ ତ୍ରିକୋଣ ଘର ହେଲା କୁମ୍ଭ ରାଶିକୁ ଗଲେ ମକର ରାଶିରେ 3ଟି ନକ୍ଷତ୍ର ହେବ। 21/10 ଉତ୍ତର ଷଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଆମେ ହିସାବ ନିକାଶ କରୁଛେ। 21/10 ହେଲେ ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ହେଲେ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଆପଣ ତ ଭୋଗିଲେ ନା 2 ବର୍ଷ 6 ମାସ, ଭଲ ଚାଲିଛି, ଆହୁରି ଭଲ ଚାଲିବ ଆଜ୍ଞା। ଯେଉଁ କୁହନ୍ତି, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ କାହିଁକି କହିଲି ଯେ ସମସ୍ତେ କହିଲେ ଯେ ମକରରେ ଖରାପ ଦବ। ମକର ପାଇଁ 7.5 ଶନି ନାହିଁ, କୁମ୍ଭ ପାଇଁ 7.5 ଶନି ନାହିଁ, 2 ଚଉକୁ 8, 4 ଦୁଗୁଣେ 8। ଆପଣ ଭୋଗିଲେ ଆଜ୍ଞା। ଏଇ ଯେଉଁ ଶନି ରହିଲେ 2 ବର୍ଷ 6 ମାସ, ଯେତିକି ଉନ୍ନତି କଲେ ଆଉ ଟିକେ ଅଧିକ ଉନ୍ନତି କରିବେ। କାହିଁକି? ମୂଳ ତ୍ରିକୋଣ ଘର ହେଲା ତାଙ୍କର ଶକ୍ତିଶାଳୀ ଘର। ଏଣୁ ମକର ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବା କୌଣସି ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେ କୁ ପରିଭ୍ରମଣରେ ଯିବାର ମଧ୍ୟ ସ୍ପଷ୍ଟ ସୂଚନା ମିଳେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କାହିଁକିନା ମକର ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ, ମୁଁ ଆରମ୍ଭରେ ବୁଝେଇଛି। କୁମ୍ଭ ରାଶି ଯେଉଁ ଘରକୁ ଗଲେ 2 ବର୍ଷ 6 ମାସ ପାଇଁ ଗଲେ ଶନି ମକର ରାଶିରୁ, କୁମ୍ଭ ରାଶିରେ 3ଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଟ୍ରଷ୍ଟ ମାଧ୍ୟମରେ ଶିକ୍ଷା, ପରିବହନ, ଯାନବାହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ନିଜ ପାଇଁ, ପରିବାର ପାଇଁ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଖଣିଜ ପଦାର୍ଥ, ଏପରିକି ଜଳଜ ସମ୍ପଦ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ପୂଜା ଅର୍ଚ୍ଚନା କରିବେ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଯେହେତୁ କି ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। କିଏ କହିଲେ ବି ଶୁଣିବେନି, ମୁଁ ଆପଣଙ୍କୁ ଯୁକ୍ତି କହିଲି। ଯେହେତୁ କି ମକର ରାଶିର ଦ୍ୱାଦଶ ଘର ହେଲା ଧନୁରାଶି, ବୃହସ୍ପତି ଶନିଙ୍କର ଗୁରୁ ଘର, ପ୍ରଥମ ଘର ହେଲା ଶନିଙ୍କ ନିଜ ଘର, ଦ୍ୱିତୀୟ ହେଲା ଶନିଙ୍କ ମୂଳ ତ୍ରିକୋଣ ଘର, ଠିକ୍ ସେହିପରି କୁମ୍ଭ ରାଶିର। ତେଣୁ ଭୟଭୀତ ହେବେ ନାହିଁ, ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ସହିତ ଆଳଙ୍କାରିକ ପଦପଦବୀ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା। ଶେଷ ରାଶି ହେଲା ମୀନ ରାଶି। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। 2 ବର୍ଷ 6 ମାସ ପାଇଁ ଶନି ଯିବେ। ମୀନ ରାଶି ପାଇଁ ଆପଣଙ୍କୁ ସମସ୍ତେ କହିବେ ଦ୍ୱାଦଶ। ଦ୍ୱାଦଶ ଘର ମାନେ ଦୁଇଟି ଜିନିଷ ରହିଲା ଆଜ୍ଞା। ଦ୍ୱାଦଶ ଘର ହେଲା ଅପବ୍ୟୟ, ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ କରିବେ। ଘରେ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ନୂଆ ଯାନବାହନ କ୍ରୟ କରିବେ, ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ଯେହେତୁ କି ମୀନ ରାଶି ଠାରୁ ଦ୍ୱାଦଶ ଘର ହେଲା କୁମ୍ଭ ରାଶି, ଶନି 2 ବର୍ଷ 6 ମାସ ରହିବେ, ତାପରେ 2 ବର୍ଷ 6 ମାସ ଲଗ୍ନକୁ ଯିବେ, ନିଜ ଗୁରୁ ବୃହସ୍ପତିଙ୍କ ଘରେ ରହିବେ। ଏଣୁ ମୀନ ରାଶି ପାଇଁ 2 ବର୍ଷ 6 ମାସ ଯାକ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶନିଙ୍କର ଗାୟତ୍ରୀ ମନ୍ତ୍ର ପ୍ରତିଦିନ 11 ଥର ପଢ଼ନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାଧିମହି ତନ ସୌରୀ ପ୍ରଚୋଦୟାତ୍। ଏହା ବ୍ୟତୀତ ହନୁମାନ ଚାଳିଶିଆ ପରେ ଯେଉଁ ସଙ୍କଟ ମୋଚନ ସ୍ତୋତ୍ର ଥିବ, ସକାଳ ବେଳା ଥରେ ସନ୍ଧ୍ୟା ଧୂପ ଦେଇ ପଢ଼ନ୍ତୁ, ଶନିରିଷ୍ଟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ।